ବୃଦ୍ଧାଙ୍କୁ ବାନ୍ଧିବା ପଡ଼ିଲା ମହଙ୍ଗା। ଯାଜପୁର ଏସପିଙ୍କୁ ୪ ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ ଜାତୀୟ ମାନବାଧିକାର କମିଶନର କଲେ ନୋଟିସ୍। ଜମିଜମା ବିବାଦକୁ ପରିବାର ଲୋକେ ଜଣେ 80 ବର୍ଷର ବୃଦ୍ଧାଙ୍କୁ ସର୍ବସମ୍ମୁଖରେ ହାତଗୋଡ଼ ବାନ୍ଧି ମାଡ଼ ମାରିବା ଘଟଣାରେ ଜାତୀୟ ମାନବାଧିକାର କମିଶନ ହସ୍ତକ୍ଷେପ କରିଛନ୍ତି। ଆସନ୍ତା ୪ ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ ଯାଜପୁର ଏସପିଙ୍କୁ ନୋଟିସ୍ କରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗାଡ଼ିଆ ପଞ୍ଚାୟତର ଶାଳକଣା ଗ୍ରାମଠାରେ ବସବାସ କରୁଥିବା ସାବିତ୍ରୀ ମହାରଣାଙ୍କ ଉପରେ ଜୁଲାଇ 17 ତାରିଖରେ ପରିବାରର ଅନ୍ୟ ସଦସ୍ୟମାନଙ୍କ ତରଫରୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଶହ ଶହ ଗ୍ରାମବାସୀଙ୍କ ସମ୍ମୁଖରେ ବୃଦ୍ଧାଙ୍କୁ ତାଙ୍କ ପୁଅ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣା ସେତେବେଳେ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହୋଇଥିଲା। ଏପରିକି ବୃଦ୍ଧା ରହୁଥିବା ଘରଟିକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା। ଏହାକୁ ନେଇ ସେତେବେଳେ ସ୍ଥାନୀୟ ସାମାଜିକ କର୍ମୀ ଭୁବନମୋହନ ମହାନ୍ତି ପ୍ରତିବାଦ କରିବା ସହିତ ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଶ୍ରୀ ଭଜମୋହନ ବିଶ୍ୱାଳଙ୍କ ମାଧ୍ୟମରେ ଅଭିଯୋଗ କରାଯାଇଥିଲା। ଏହି ମାମଲାର ଗୁରୁତ୍ୱକୁ ଉପଲବ୍ଧି କରି ଜାତୀୟ ମାନବାଧିକାର କମିଶନ ଏହାକୁ ଗ୍ରହଣ କରିବା ସହିତ ଏକ ମାମଲା ପଞ୍ଜୀକୃତ କରିଛନ୍ତି। ତେବେ ଆଗାମୀ ଦିନରେ ପକ୍ଷଭୁକ୍ତ ପରିବାରବର୍ଗ କୋରେଇ ପୋଲିସ ପାଇଁ ଏହି ତଦନ୍ତ ଅଡୁଆ ସୃଷ୍ଟି କରିବ ବୋଲି ଅନୁମାନ କରାଯାଉଛି। ପ୍ରକାଶ ଥାଉ କି, ପୋଲିସ ଥାନାଠାରୁ ମାତ୍ର 1 କିଲୋମିଟର ମଧ୍ୟରେ ଘଟୁଥିବା ଏକ ଘଟଣା ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠିଛି। ଜଣେ ବୃଦ୍ଧା ମହିଳାଙ୍କ ପ୍ରତି ଏଭଳି ଅସଦାଚରଣକୁ ବିଭିନ୍ନ ମହଲରୁ ନିନ୍ଦା କରାଯିବା ସହିତ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।